Welcome to my channel. ଆସନ୍ତୁ ଆମେ ଏବେ 2025 ପାଇଁ ଯେଉଁ ସ୍ପେଶାଲ OTT exam ଅଛି, ତା ପାଇଁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଜୋଗ୍ରାଫି ଉପରେ। ଆଜି ଆମେ ଦେଖନ୍ତୁ ଦେଖିବା, let start some question discussion. ଆମେ ଏବେ କିଛି ଅଧିବାସୀଙ୍କ ଜୀବନ ବା ପାରିବେଶିକ ପ୍ରଭାବ ଉପରେ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଗଙ୍ଗା ବ୍ରହ୍ମପୁତ୍ର ଉପତ୍ୟକା ଏକ ପଟୁ ସଞ୍ଚିତ ଉର୍ବର ସମତଳ ଅଞ୍ଚଳ। ଏଇଟା ମନେ ରଖନ୍ତୁ, ଯଦି କ୍ୱେଶ୍ଚିନ୍ ଆସିବ କେଉଁ ଅଞ୍ଚଳଟିକୁ ବା କେଉଁ ଉପତ୍ୟକାକୁ ପଟୁ ସଞ୍ଚିତ ସମତଳ ଅଞ୍ଚଳ ବି କୁହାଯାଏ, ଆମେ ଗଙ୍ଗା ବ୍ରହ୍ମପୁତ୍ର ଉପତ୍ୟକା ବୋଲି କହିବା। ଆଉ କିଛି ଡିସ୍କସନ୍ କରିବା ଯେ କେଉଁ ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ ନା ଯେଉଁଠି ଆମର ମୌସୁମୀ ବାୟୁ ପ୍ରବାହ ଯୋଗୁଁ ପଶ୍ଚିମାଂଶ ସମୁଦ୍ରଠାରୁ ଦୂରରେ ଥିବା ମହାଦେଶୀୟ ଜଳବାୟୁ ପ୍ରଭାବରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏଠାରେ କେଉଁ କେଉଁ ବୃକ୍ଷ ଗୁଡ଼ିକ ସବୁ ଦେଖାଯାଏ ନା ଶାଳ, ପିଆଶାଳ, ଅଶ୍ୱତ୍ଥ ଆଦି ବୃକ୍ଷ ଦେଖାଯାଏ। ଏଠାରେ ଅଧିକ ଶୀତ ଏବଂ ଗ୍ରୀଷ୍ମ ମଧ୍ୟ ଅନୁଭୂତ ହୁଏ। ଆଉ କ'ଣ ହୁଏ ନା ଏଠି ବିଭିନ୍ନ ପ୍ରକାର ଏଠି ମୌସୁମୀ ପ୍ରବାହ ଯୋଗୁଁ ହିଁ ବର୍ଷା ହୁଏ। ନେକ୍ସଟ ଆମେ ଦେଖିବା ସମତଳ ଅଞ୍ଚଳରେ କି କି ଗଛ ସବୁ ଦେଖାଯାଏ ନା ବାଉଁଶ ବଣ, ଆମ୍ବ ତୋଟା ମାନ ଦେଖାଯାଏ। ଏହା କେଉଁ କେଉଁ ଅଞ୍ଚଳରେ ସବୁ ଅଛି ନା ଉତ୍ତରାଞ୍ଚଳ ଓ ସିକିମ ଆଦି ଅଞ୍ଚଳ। ଏଠି ସବୁ କି କି ଗଛ ଦେଖାଯାଏ ନା ପାଇନ୍, ଦେବଦାରୁ, ଫିର୍ ଆଦି ଏଠାରେ ବୃକ୍ଷ ଦେଖାଯାଏ। ଏଠି ଏହି ସମତଳ ଅଞ୍ଚଳରେ କେଉଁ ପଶୁପକ୍ଷୀମାନେ ଦେଖାଯାଏ ନା ବାଘ, ହରିଣ, ମାଙ୍କଡ଼, ଏକସିଙ୍ଗିଆ ଗଣ୍ଡା ଇତ୍ୟାଦି ପ୍ରାଣୀମାନେ ଏଠି ଦେଖାଯାଆନ୍ତି ଏବଂ ସେମାନଙ୍କର ଅଧିବାସୀମାନେ ସବୁ ଧାନ, ଯଅ, ଆଖୁ, ମୁଗ, ବିରି, ସୋରିଷ, କଦଳୀ ଇତ୍ୟାଦି ଚାଷ କରନ୍ତି। ଆଚ୍ଛା, ନେକ୍ସଟ ଆମେ ଦେଖିବା ଯେ ଆମେ ତୃଣଭୂମି ଅଞ୍ଚଳ କହିଲେ କାହାକୁ କହିବା ନା ତୃଣ ବା ଘାସ ପରିପୂର୍ଣ୍ଣ ଅଞ୍ଚଳକୁ ତୃଣଭୂମି ଅଞ୍ଚଳ ବୋଲି କହିବା। ପୃଥିବୀର ପ୍ରାୟ 1/4 ସ୍ଥାନ ତୃଣଭୂମି ଅଧିକାର କରିଅଛି। ଆଉ ଜଳବାୟୁକୁ ଆଧାର କରି ଏହି ତୃଣଭୂମି ଅଞ୍ଚଳକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଯଥା ହେଉଛି କ୍ରାନ୍ତୀୟ ତୃଣଭୂମି, ନାତିଶୀତୋଷ୍ଣ ତୃଣଭୂମି। ଆଚ୍ଛା, ଏଠି ଏହା କେଉଁଠି ଅବସ୍ଥିତ ନା ଉତ୍ତର ଗୋଲାର୍ଦ୍ଧରେ 35 ଡିଗ୍ରୀରୁ 55 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଏ। ଆଚ୍ଛା, ଏଇ ଅଞ୍ଚଳ ଗୁଡ଼ିକ କେଉଁ କେଉଁ ଅଞ୍ଚଳ ଗୁଡ଼ିକ ନା ଏସିଆ ଓ ୟୁରୋପର ଷ୍ଟେପି ଅଞ୍ଚଳ, କାନାଡା ଓ ଯୁକ୍ତରାଷ୍ଟ୍ରର ପ୍ରେରି, ଆର୍ଜେଣ୍ଟିନାର ପମ୍ପାସ୍, ଦକ୍ଷିଣ ଆଫ୍ରିକାର ଫେଲ୍ଟ ଓ ଭେଲ୍ଡ ଏବଂ ଅଷ୍ଟ୍ରେଲିଆର ଡାଉନ୍ସ ଏହି ତୃଣଭୂମି ଅଞ୍ଚଳରେ। ଏଠିକାରେ କେଉଁ କେଉଁ ଜଳବାୟୁ ବା ଉଦ୍ଭିଦ ବା ଜୀବଜନ୍ତୁ ଅଛନ୍ତି? ଏଠାରେ ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ଏବଂ ଶୀତଦିନେ ଭୀଷଣ ଥଣ୍ଡା ଅନୁଭୂତ ହେଉଥିବାରୁ ଏଠାକାର ଜଳବାୟୁକୁ କୁହନ୍ତି ନାତିଶୀତୋଷ୍ଣ ମହାଦେଶୀୟ ଜଳବାୟୁ। ମନେ ରଖନ୍ତୁ, ଏଠାରେ ଗ୍ରୀଷ୍ମ ଋତୁରେ ଆରମ୍ଭରେ ବର୍ଷା ହୁଏ ଓ ଶୀତକାଳ ମଧ୍ୟ ଦୀର୍ଘ ଅଟେ। ଏହି ଅଞ୍ଚଳରେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। ଆଉ କ'ଣ ଦେଖାଯାଏ ନା ଏଠାରେ ନରମ ଘାସ ମଧ୍ୟ ଜନ୍ମେ। ଆଉ କେଉଁ କେଉଁ ପ୍ରାଣୀ ଗୁଡ଼ା ସବୁ ବାଇସନ୍, ଆଣ୍ଟିଲୋପ୍, ଘୋଡ଼ା, ଜଙ୍ଗଲି ମଇଁଷି, ମେଣ୍ଢା ଇତ୍ୟାଦି ତୃଣଭୋଜୀ ପ୍ରାଣୀ ମଧ୍ୟ ଏଠାରେ ଦେଖାଯାଆନ୍ତି। ଏଠାରେ ଏଇ ପାଇନ୍, ମାପଲ, ହେମଲକ୍, ୱିଲୋ ଏବଂ ପପଲର ଆଦି ପର୍ଣ୍ଣମୋଚୀ ବୃକ୍ଷ ମଧ୍ୟ ଦେଖାଯାଏ। ଆଚ୍ଛା, ଏଠିକାର ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା ଆମେ ଦେଖିବା। ଏଠିକାର ଅଧିବାସୀମାନେ ଗହମ ଚାଷ କରନ୍ତି ଏବଂ ବିଦେଶକୁ ମଧ୍ୟ ରପ୍ତାନୀ କରନ୍ତି। ଷ୍ଟେପି ଅଞ୍ଚଳର କିର୍ଗିଜ ଓ ପ୍ରେରି ଅଞ୍ଚଳରେ ଲୋହିତ ଭାରତୀୟମାନେ ପଶୁପାଳନ କରିଥାନ୍ତି। ଏବେ ସେଠାରେ ମକା, ଗହମ, ବାଜରା, ଆଳୁ, ସୋୟାବିନ୍, କପା, ଆଲଫା ଆଲଫା ଚାଷ ମଧ୍ୟ କରାଯାଉଛି। ଏଠିକାର ଅର୍ଥକାରୀ ଚାଷ ହେଉଛି ଗହମ ଏବଂ ଏଠାରେ ଅଧିବାସୀମାନେ ଦୁଗ୍ଧ, ମାଂସ ପାଇଁ ମଧ୍ୟ ପଶୁପାଳନ କରିଥାନ୍ତି। ଆଚ୍ଛା, ଆମେ ନେକ୍ସଟ ଦେଖିବା। ଆଚ୍ଛା, କୁହନ୍ତୁ ଏବେ ପୃଥିବୀର ଉଷ୍ମ ମରୁଭୂମି କି? ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି ସାହାରା ମରୁଭୂମି କି କହିବା। ଆଚ୍ଛା, କୁହନ୍ତୁ ଭାରତରେ କେଉଁ ମରୁଭୂମି 2 ଲକ୍ଷ ବର୍ଗ କିଲୋମିଟର ମଧ୍ୟ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଛି? ଭାରତର ଥର୍ ମରୁଭୂମି। ଆଚ୍ଛା, ଏଇ ମରୁଭୂମି ଅଞ୍ଚଳରେ ପ୍ରାୟ ବୃଷ୍ଟିପାତ ହୁଏ ନାହିଁ, ତେଣୁ ଏଠିକାର ଜଳବାୟୁ ପୁରା ଉଷ୍ମ ଆଉ ଶୁଷ୍କ। ସେଥିପାଇଁ ସେଠାରେ କି କି ଗଛ ସବୁ ଦେଖାଯାଏ ନା କାକ୍ଟସ୍, ସିଜୁ, ନାଗଫେଣୀ, କଣ୍ଟା ଗଛ ଇତ୍ୟାଦି ମରୁ ଗଛ ସବୁ ଦେଖାଯାଏ, ଯାହାକୁ ଆମେ ମରୁଦ୍ୟାନ ବୋଲି କୁହାଯାଏ।
ଏଠାରେ ମଧ୍ୟ ତାଳ, ଖଜୁରୀ ମଧ୍ୟ, ଆକାଶିଆ ବୃକ୍ଷ ମଧ୍ୟ ଦେଖାଯାଏ। ଆଚ୍ଛା, ଏଠିକାରେ କେଉଁ ସବୁ ସରୀସୃପ? ଓଟ, ଗଧ, ଛେଳି ଏଇସବୁ ପଶୁପକ୍ଷୀ ପଶୁମାନେ ସବୁ ବାସ କରନ୍ତି। ଏବଂ ଏଇ ମରୁ ଅଞ୍ଚଳର ଅଧିବାସୀମାନେ ପ୍ରାୟ ଯାଯାବର, ସେଥିପାଇଁ ସେମାନଙ୍କୁ କୁହନ୍ତି ବେଦୁଇନ। ଏଇଟା ପରୀକ୍ଷାରେ ପଡ଼ିବ। ମରୁ ଅଞ୍ଚଳର ଅଧିବାସୀମାନଙ୍କ ଯେଉଁ ଅଧିବାସୀମାନେ ବାସ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ବେଦୁଇନ। ଆଚ୍ଛା, ତାପରେ ଆମେ ଦେଖିବା, ଆଉ ଦେଖିବା ତାଙ୍କର। ଆଚ୍ଛା କୁହନ୍ତୁ ଏବେ, ଭାରତର ଜାମ୍ମୁ କାଶ୍ମୀର ଓ ଲାଦାଖରୁ ସଂଯୁକ୍ତ କରୁଥିବା ଜାତୀୟ ରାଜପଥକୁ ଆମେ କ'ଣ କହିବା? ଭାରତର ଜାମ୍ମୁ କାଶ୍ମୀର ଓ ଲାଦାଖକୁ ସଂଯୁକ୍ତ କରୁଥିବା ଜାତୀୟ ରାଜପଥକୁ ଆମେ 1 ନମ୍ବର ଜାତୀୟ ରାଜପଥ ବୋଲି କହିବା। ପୃଥିବୀର ସର୍ବାପେକ୍ଷା ଓସାରିଆ ନଦୀ ଆମାଜନ। ଗଙ୍ଗା ନଦୀ ମୁହାଣରେ ଥିବା ଅରଣ୍ୟ ସୁନ୍ଦରବନ। ଆଗ୍ରା ସହର ନିକଟରେ ପ୍ରବାହିତ ମୁଖ୍ୟ ନଦୀ ଯମୁନା। ମାନସ ଅଭୟାରଣ୍ୟ ଥିବା ରାଜ୍ୟ ଆସାମ। ଆଚ୍ଛା କହିଲ, ଆନାକୋଣ୍ଡା ସାପ କେଉଁ ଦେଶ ଅରଣ୍ୟରେ ବେଶୀ ଦେଖାଯାଆନ୍ତି? କୁହନ୍ତୁ, ଆନାକୋଣ୍ଡା ସାପ କେଉଁ ଦେଶରେ ଦେଖାଯାଏ? ଦକ୍ଷିଣ ଆମେରିକାରେ। ନଦୀ ଶଯ୍ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ। କ'ଣ କ'ଣ କହିଲେ ନା ପାର୍ବତ୍ୟ ଶଯ୍ୟା, ମଧ୍ୟ ଶଯ୍ୟା ଏବଂ ନିମ୍ନ ଶଯ୍ୟା। ମରୁଦ୍ୟାନ କାହାକୁ କୁହାଯାଏ? ମରୁଭୂମିର କେତେକ ସ୍ଥାନରେ ମରୁଝର ଦେଖାଯାଏ। ଏହି ମରୁଝର ଦେଖାଯାଉଥିବା ସ୍ଥାନରେ କଣ୍ଟା ଗଛ ଯେପରିକି ଖଜୁରୀ ବୃକ୍ଷ ଇତ୍ୟାଦି ଦେଖାଯାଏ, ତାକୁ ମରୁଦ୍ୟାନ କୁହାଯାଏ। ଶୀତଳ ମରୁଭୂମି କାହାକୁ କୁହନ୍ତି? ଯେଉଁ ଅଞ୍ଚଳରେ ଭୂମି ବର୍ଷ ସାରା ବରଫାଚ୍ଛନ୍ନ ରହେ ସେହି ଅଞ୍ଚଳକୁ ଶୀତଳ ମରୁଭୂମି ବୋଲି କୁହାଯାଏ। ଏଠାରେ ପ୍ରବଳ ଥଣ୍ଡା ହୁଏ ଆଉ ବୃକ୍ଷଲତା ବଢ଼ିପାରନ୍ତି ନାହିଁ। ଆଚ୍ଛା, ଏବେ ଆମେ ଦେଖିବା ଆମାଜନ। ଆମାଜନ କହିଲେ ଆମାଜନରେ ସବୁ କ'ଣ କ'ଣ ଦେଖାଯାଏ? ବର୍ଷ ସାରା ପ୍ରବଳ ଖରା ଆଉ ବର୍ଷା ଯୋଗୁଁ ଆମାଜନ ଅବବାହିକାରେ ଜଳବାୟୁ ଅସହ୍ୟ ଓ ଅସ୍ୱାସ୍ଥ୍ୟକର ହୋଇଥାଏ। ଏଠାରେ ଜନବସତି ଦେଖାଯାଏ ନାହିଁ, ମନେ ରଖିବେ। ଆଚ୍ଛା, ପୃଥିବୀର ସବୁଠାରୁ ଶୀତଳ ସ୍ଥାନ କାହାକୁ କହିବା? ଲାଦାଖ। ମନେ ରଖନ୍ତୁ, ଏଇଟା ପ୍ରଶ୍ନ ଆସିବ ଓଟିଇଟିରେ। ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କେଉଁଟିରେ ନିରକ୍ଷୀୟ ଜଳବାୟୁ ଅନୁଭୂତ ହୁଏ ନାହିଁ? ଚାରିଟା ଅପସନ୍ ଦେଇଛି: ଇଣ୍ଡୋନେସିଆ, ଗଙ୍ଗା ଅବବାହିକା, କଙ୍ଗୋ ଅବବାହିକା, ଆମାଜନ ଅବବାହିକା। ଆନ୍ସର ହେଉଛି ଗଙ୍ଗା ଅବବାହିକା। ପିଗ୍ମି ମାନେ କେଉଁ ଅଞ୍ଚଳର ଅଧିବାସୀ? ବ୍ରହ୍ମପୁତ୍ର, ଗଙ୍ଗା ଅବବାହିକା, କଙ୍ଗୋ ଅବବାହିକା ନା ଆମାଜନ ଅବବାହିକା? ପିଗ୍ମି ମାନେ ଆନ୍ସର ହେଉଛି କଙ୍ଗୋ ଅବବାହିକା। କେଉଁ ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀ ଦେଖାଯାଆନ୍ତି? ଥର୍ ମରୁଭୂମି, ସାହାରା ମରୁଭୂମି, ପମ୍ପାସ, ଶୀତଳ ମରୁଭୂମି। ଆନ୍ସର ହେଉଛି ସାହାରା ମରୁଭୂମି। ଆନାକୋଣ୍ଡା କେଉଁ ଅବବାହିକାରେ ଦେଖାଯାଏ? ଆମାଜନ, କଙ୍ଗୋ, ଗଙ୍ଗା, ସିନ୍ଧୁ। ଆନ୍ସର ହେଉଛି ଆମାଜନ। ଆଚ୍ଛା, ଏବେ କୁହନ୍ତୁ, ଆଫ୍ରିକାରେ ବାସ କରୁଥିବା ଅଧିବାସୀମାନଙ୍କୁ କ'ଣ କୁହାଯାଏ? ମାସାଇ। ନେକ୍ସଟ କୁହନ୍ତୁ, ମାଲାଇସିଆରେ ଯେଉଁ ଅଧିବାସୀ ବାସ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ସେମାଙ୍ଗ। ଆଫ୍ରିକାର ତୃଣଭୂମିର ନାମ କୁହନ୍ତୁ, ଯାହାକୁ ଆମେ ପୃଥିବୀର ପ୍ରାକୃତିକ ପଶୁଶାଳା ବୋଲି କହିବା। ସାଭନା। ମନେ ରଖନ୍ତୁ, ପୃଥିବୀର ପ୍ରାକୃତିକ ପଶୁଶାଳା ସାଭନାକୁ କୁହାଯାଏ। ସାଭନା ହେଉଛି ପୃଥିବୀର ପ୍ରାକୃତିକ ପଶୁଶାଳା। ଏଇଟା କ୍ୱେଶ୍ଚିନ୍ ଆସିବ। ଆଉ ଆମେ ଏବେ ଦେଖିବା, ଚାଲନ୍ତୁ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆମେ ପ୍ରେରୀ ଅଞ୍ଚଳରେ କ'ଣ ଚାଷ କରାଯାଏ ଅତ୍ୟଧିକ? ନା ଗହମ। ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଆମାଜନ ଅବବାହିକାରେ କି କି ଚାଷ କରାଯାଏ? ନା ସେଠାରେ ମକା, କଫି, କଦଳୀ, ସପୁରୀ, ମିଠା ଆଳୁ ଇତ୍ୟାଦି ଚାଷ କରାଯାଏ। ପୋଡ଼ୁ ଚାଷ କହିଲେ ଆମେ କ'ଣ ବୁଝିବା? ନା ଓଡ଼ିଶାର ଅଧିବାସୀମାନେ କରୁଥିବା ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ଏ କ'ଣ କରନ୍ତି? ଏ ପୋଡ଼ୁ ଚାଷ କେମିତି ହୁଏ? ନା ସେମାନେ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ସଫା କରି ନିଆଁ ଲଗାଇ ସେଠାରେ ଚାଷ କରନ୍ତି। ପୃଥିବୀର ଅନ୍ୟତମ ଜନବହୁଳ ରୂପେ କାହାକୁ କିଏ ପ୍ରସିଦ୍ଧ? ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା। ଏଠାରେ ଜନସଂଖ୍ୟାର ଘନତ୍ୱ ଅଧିକ। ଆଚ୍ଛା କୁହନ୍ତୁ, କେଉଁ ପ୍ରାଣୀମାନେ ମରୁଭୂମିରେ ଦେଖାଯାଆନ୍ତି? ହଁ, ମରୁଭୂମିରେ ବିଲୁଆ, କୋକିଶିଆଳ, ହାଏନା, ଝିଟିପିଟି ସାପ ଇତ୍ୟାଦି ସରୀସୃପ ମଧ୍ୟ ଦେଖାଯାଆନ୍ତି। ଆଚ୍ଛା କୁହନ୍ତୁ, ଲାଦାଖର ଅର୍ଥ କ'ଣ? ଲାଦାଖ ଶବ୍ଦଟି ହେଲା ଲା ଏବଂ ଦାଖ ଶବ୍ଦକୁ ନେଇକି ଗଠିତ। ଲା ଶବ୍ଦର ଅର୍ଥ ହେଉଛି ଗିରିପଥ ଏବଂ ଦାଖ ଶବ୍ଦର ଅର୍ଥ ହେଉଛି ଦେଶ। ଏବେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କେଉଁ ନଦୀ ମୁହାଣ ପୃଥିବୀରେ ସବୁଠାରୁ ବଡ଼ ନଦୀ ମୁହାଣ? କେଉଁ ନଦୀ ମୁହାଣ ପୃଥିବୀର ସବୁଠାରୁ ବଡ଼ ନଦୀ ମୁହାଣ?
ଚାରୋଟି ଅପସନ୍ ଅଛି, କଙ୍ଗୋ, ଆମାଜନ, ମିସିସିପି, ଗଙ୍ଗା। ଆନ୍ସର ହେଉଛି ଆମାଜନ। କେଉଁ ମହାଦେଶରେ ଆମାଜନ ନଦୀ ପ୍ରବାହିତ? ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଆନ୍ସର ହେଉଛି ଦକ୍ଷିଣ ଆମେରିକା। ନିମ୍ନୋକ୍ତ କେଉଁଟି ମାଂସଖିଆ ମାଛ ଅଟେ? ପିରାନ, ଟାପିର, ରୋହି, ଭାକୁର। ଆନ୍ସର ହେଉଛି ପିରାନ। କେଉଁ ଆମାଜନ ନଦୀ ଅବବାହିକାରେ ବୃକ୍ଷ ଅଟେ? କେଉଁଟି ଆମାଜନ ନଦୀ ଅବବାହିକାର ବୃକ୍ଷ ଅଟେ? ଶାଳ, ଆବୁଲ୍ସ, ପିଆଶାଳ, ବାଉଁଶ। ଆନ୍ସର ହେଉଛି ଆବୁଲ୍ସ। ଆନାକୋଣ୍ଡା କେଉଁ ଅବବାହିକାରେ ଦେଖାଯାଏ? Amazon, Congo, Ganga, Sindhu. Amazon. Answer ହେଉଛି ଆମାଜନ। ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା କେଉଁ ଦେଶରେ ଅବସ୍ଥିତ? ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭାରତ। ଆନ୍ସର ହେଉଛି ଭାରତ। କେଉଁ ବୃକ୍ଷ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଅଧିକ ଦେଖାଯାଏ? ମେହେଗାନି, ଆବୁଲ, ସୁନ୍ଦରୀ, ରବର। ଆନ୍ସର ହେଉଛି ସୁନ୍ଦରୀ। କେଉଁ ସମାକ୍ଷରେଖା ଭାରତ ମଧ୍ୟ ଦେଇ ଯାଇଅଛି? ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ ବୃତ୍ତ ଓ କୁମେରୁ ବୃତ୍ତ। ଆନ୍ସର ହେଉଛି କର୍କଟ କ୍ରାନ୍ତି। କେଉଁ ଅରଣ୍ୟ ଗଙ୍ଗା ବ୍ରହ୍ମପୁତ୍ର ଅବବାହିକାରେ ଦେଖାଯାଏ? ପର୍ଣ୍ଣମୋଚୀ, ଚିରହରିତ, ଆଲ୍ପୀୟ, ଜୁଆରିଆ। ପର୍ଣ୍ଣମୋଚୀ। କେଉଁ ବନ୍ୟପ୍ରାଣୀ ବ୍ରହ୍ମପୁତ୍ର ନଦୀ ଅବବାହିକାରେ ଦେଖାଯାଏ? ମହାବଳ ବାଘ, ସିଂହ, ଏକସିଙ୍ଗିଆ ଗଣ୍ଡା, କୁମ୍ଭୀର। ଆନ୍ସର ହେଉଛି ଏକସିଙ୍ଗିଆ ଗଣ୍ଡା। ତାପରେ କେଉଁ ସହରଟି ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ? କାନପୁର, ବାରାଣାସୀ, କୋଲକାତା, ଗୁଆହାଟୀ। ଆନ୍ସର ହେଉଛି ଗୁଆହାଟୀ। କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ଯମୁନା, ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ। ଆନ୍ସର ହେଉଛି ଯମୁନା। କେଉଁ ଦେଶରେ ପ୍ରେରିଟ ତୃଣଭୂମି ରହିଛି? ଜାପାନ, ଭାରତ, ଯୁକ୍ତରାଷ୍ଟ୍ର, କାନାଡା। ଆନ୍ସର ହେଉଛି ଯୁକ୍ତରାଷ୍ଟ୍ର। କେଉଁ ଫସଲ ପାଇଁ ପମ୍ପାସ ଅଞ୍ଚଳ ଉପଯୁକ୍ତ? ଧାନ, ଗହମ, ଚା, କଫି। ଆନ୍ସର ହେଉଛି ଗହମ। କେଉଁ ମହାଦେଶରେ ସାହାରା ମରୁଭୂମି ଅବସ୍ଥିତ? Asia, Europe, Africa, Australia. Answer ହେଉଛି ଆଫ୍ରିକା। କେଉଁ ଦେଶରେ ଥର୍ ମରୁଭୂମି ଅବସ୍ଥିତ? ଦକ୍ଷିଣ ଆଫ୍ରିକା, ଭାରତ, ପାକିସ୍ତାନ, ନେପାଳ। ଭାରତ। କେଉଁ ପଶୁକୁ ଭାରବାହୀ ପଶୁ ରୂପେ ବ୍ୟବହାର କରାଯାଏ? ଓଟ, ହାଏନା, ବିଲୁଆ, ଜିରାଫ। ଓଟ। କେଉଁ ଫଳ ଶୀତଳ ମରୁ ଅଞ୍ଚଳରେ ଦେଖାଯାଏ? ଆମ୍ବ, ପଣସ, ସେଓ, କଦଳୀ। ଆନ୍ସର ହେଉଛି ସେଓ। କେଉଁଟି ଶୀତଳ ମରୁ ଅଞ୍ଚଳର ପକ୍ଷୀ? ରବିନ, ହଳଦୀ ବସନ୍ତ, ଶୁଆ, ସାରି। ଆନ୍ସର ହେଉଛି ରବିନ। କେତେ ନମ୍ବର ଜାତୀୟ ରାଜପଥ ଦ୍ୱାରା ଶ୍ରୀନଗର ସହ ଲେହ ସହର ସଂଯୁକ୍ତ ହୋଇଛି? ଆନ୍ସର ହେଉଛି 1 ନମ୍ବର। ଏବେ ଆମେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଚ୍ଛା, ଏବେ କୁହନ୍ତୁ କେଉଁ ଅଞ୍ଚଳରେ କେଉଁ ଅଧିବାସୀମାନେ ସବୁ ବାସ କରନ୍ତି? ଉଷ୍ମ ମରୁ ଅଞ୍ଚଳର ଆଦିମ ଅଧିବାସୀଙ୍କୁ କ'ଣ କୁହାଯାଏ? ତୁଆରେଗ। ମନେ ରଖନ୍ତୁ, ତୁଆରେଗ ମନେ ପଡ଼ିବ, କ୍ୱେଶ୍ଚିନ୍ ଆସିବ। ଷ୍ଟେପି ଅଞ୍ଚଳର ଅଧିବାସୀଙ୍କୁ କ'ଣ କୁହାଯାଏ? କିର୍ଗିଜ। ଷ୍ଟେପି ଅଞ୍ଚଳର ଅଧିବାସୀଙ୍କୁ କିର୍ଗିଜ ବୋଲି କୁହାଯାଏ। ପ୍ରେରି ଅଞ୍ଚଳର ଅଧିବାସୀଙ୍କୁ କ'ଣ କୁହାଯାଏ? ପ୍ରେରି ଅଞ୍ଚଳର ଅଧିବାସୀଙ୍କୁ କ'ଣ କୁହାଯାଏ? ଲୋହିତ ଭାରତୀୟ। ଆଚ୍ଛା, ନେକ୍ସଟ, କଙ୍ଗୋ ଅଞ୍ଚଳର ଅଧିବାସୀଙ୍କୁ କ'ଣ କୁହାଯାଏ? କଙ୍ଗୋ ଅଞ୍ଚଳର ଅଧିବାସୀଙ୍କୁ ପିଗ୍ମି ବୋଲି କୁହାଯାଏ। ନେକ୍ସଟ, ମାଲେସିଆର ଆଦିମ ଅଧିବାସୀଙ୍କୁ କ'ଣ କୁହାଯାଏ? ମାଲେସିଆର ଆଦିମ ଅଧିବାସୀଙ୍କୁ ସେମାଙ୍ଗ ବୋଲି କୁହାଯାଏ। ଆଚ୍ଛା, thank you. ଏ ହେଉଛି ଆମର ଜୋଗ୍ରାଫି ଉପରେ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ ଆମେ ଡିସ୍କସନ୍ କରିବା କିଛି ପେଡାଗୋଜି ଉପରେ question. Thank you very much, best of luck.